ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ, ବହଲଦା। ଆଜି ମୁଁ ରାଇରଙ୍ଗପୁର ବ୍ଲକର ବିଓ ଶ୍ରୀ ପ୍ରକାଶ ଚନ୍ଦ୍ର ମାହାଳି, ତାଙ୍କର ଏଇଠୁ ସ୍ଥାନାନ୍ତରଣ ହେଇଛି। ଆମେ ଶୁଣିବାକୁ ପାଇଲୁ ଯେ ସେ ବାଲେଶ୍ୱର ତାଙ୍କର ସ୍ଥାନାନ୍ତରଣ ହେଇଛି ମୟୂରଭଞ୍ଜ ଜିଲ୍ଲାରୁ ରାଇରଙ୍ଗପୁରରୁ। ତେଣୁ ରାଇରଙ୍ଗପୁରରେ ରହୁଥିବା ବିଓ କ୍ୱାର୍ଟରରୁ ବିଭିନ୍ନ ପ୍ରକାରର ସରକାରୀ ସମ୍ପତ୍ତି ଖୋଲି ତାଡ଼ି ଖୋଳି କରି ନେଇଗଲେ। ପାଣି ଟାଙ୍କି, ଟ୍ୟାପ୍, ୱାସିଂ ମେସିନ୍, ଇଲେକ୍ଟ୍ରିର ବିଭିନ୍ନ ପ୍ରକାର ସରଞ୍ଜାମ, ଏ ପ୍ରକାର ବିଭିନ୍ନ ସାମଗ୍ରୀ ତାଙ୍କର ଲୋଡ଼ କରିକି ଭର୍ତ୍ତି କରି ଗାଡ଼ିରେ ନେଇଗଲେ। ଏହା ଜନସାଧାରଣଙ୍କର ସମ୍ପତ୍ତିରେ କିଣାଯାଇଥିବା ସମ୍ପତ୍ତି, ସରକାରୀ ସମ୍ପତ୍ତି, ଆମର ସମ୍ପତ୍ତି। ତେଣୁ ଏ ପ୍ରକାର ଯଦି ହରିଲୁଟ୍ କରାଯାଏ, ଏହା ଗୋଟେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏହା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଏହା ସବୁ ରିକଭରି ହେବାର ଦରକାର। ଯଦି ଏ ପ୍ରକାର ରିକଭରି ହେବ ନାହିଁ କିମ୍ବା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ବାମନଘାଟି ରାଇରଙ୍ଗପୁର ଅଞ୍ଚଳର ସର୍ବସାଧାରଣ ଜନ ଆନ୍ଦୋଳନ କରିବ ଏବଂ ସଡ଼କରେ ବା ରୋଡ଼ ରାସ୍ତାରେ ମଧ୍ୟ ଓହ୍ଲାଇବା ପାଇଁ ଆମେ ପଛଘୁଞ୍ଚା ଦେବୁନି।
ଏ ସମ୍ପର୍କରେ ବିଓ କାର୍ଯ୍ୟାଳୟ ଅଫିସର କିଏ ଦାୟିତ୍ୱ ନଥିଲେ କି?
ଏ ସମ୍ପର୍କରେ ମୁଁ ବିଓ ଅଫିସରେ ସୂଚନା ଦେଇଛି ଏବଂ ସେମାନଙ୍କୁ ଦେଖା କରିଛି ଏବଂ ସେମାନଙ୍କୁ ମଧ୍ୟ କହିଛି ଏଟା ତୁରନ୍ତ ରିକଭରି ହେବାର ଆବଶ୍ୟକତା ଅଛି ଏବଂ ଏଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ଅଛି।
କାହା ଉପସ୍ଥିତିରେ ମାନେ ଜିନିଷପତ୍ର ନେଇଗଲେ?
ସେଟା ତ ମୁଁ କହିପାରିବି ନା, ସେଟା ତଦନ୍ତ ସାପେକ୍ଷ। ସେଟା ତଦନ୍ତ ପାଇଁ, ଇନକ୍ୱାରି କରିବା ପାଇଁ ମୁଁ ଆଜି ଏଫଆଇଆର୍ ଗୋଟେ କପି ଦେଇଛି। କିଏ ଥିଲା, କ'ଣ ଥିଲା, ସେଟା ସବୁ ଇନକ୍ୱାରିର କଥା।
ଧନ୍ୟବାଦ ସାର୍।